ବନ୍ଧୁ, ମୁଁ ରାଜୁ, ଆପଣମାନେ ଦେଖୁଛନ୍ତି ଆଜାଦ ଓଡ଼ିଶା ନ୍ୟୁଜ୍। ବର୍ତ୍ତମାନ ଦେଶରେ ଏକ ନୂଆ ମୁଦ୍ଦା ଠିଆ ହେଲାଣି। ମୁଦ୍ଦା କ'ଣ ନା, ସେପ୍ଟେମ୍ବର 5ର କଥା, ଟାଇମ୍ସ ନାଓରେ ପ୍ରକାଶିତ ପାଇଲା ଯେ ମୋଦି ସରକାର ଗୋଟେ ରିଜଲ୍ୟୁସନ୍ ଆଣିବା ପାଇଁ ଯାଉଛନ୍ତି ଦେଶର ନାଁ ବଦଳାଇବା ପାଇଁ। ଇଣ୍ଡିଆ ପରିବର୍ତ୍ତେ ଭାରତ ରଖାଯିବ ଏବଂ ସବୁଆଡ଼େ ଭାରତ ନାମକୁ ବ୍ୟବହାର କରାଯିବ। ଖବର ଆସିଲା ପରେ ଲୋକମାନେ ନିଜ ନିଜର ସାଇଡ଼୍ ନେବା ଚାଲୁ କରିଦେଲେ। କିଏ ପଚାରିଲେ ଇଣ୍ଡିଆ ନାଁ ଭଲ, କିଏ କହିଲେ ଭାରତ ନାଁ ଭଲ, କେଉଁ ନାଁଟା ଭଲ, ପରସ୍ପର ସାଇଡ଼୍ ନେବା ଚାଲୁ କରିଦେଲେଣି। ଆଉ କିଛି ଗଣମାଧ୍ୟମ ତ ପୋଲ୍ସ ଆରମ୍ଭ କରିଦେଲେଣି। ଆଜି ବିଗତ 76 ବର୍ଷ ପରେ ପରେ ଯଦି ଦେଶର ନାଁ କ'ଣ ହେବା ଦରକାର, ଏଇ ପୋଲ୍ସ ଚାଲିବ, ବିଭିନ୍ନ ଚର୍ଚ୍ଚା ଚାଲିବ, ଇଣ୍ଡିଆକୁ ଭାରତ ସହିତ ଲଢ଼ାଯିବ, ୟାଠାରୁ ହାସ୍ୟାସ୍ପଦ ଜିନିଷ କିଛି ହେଇନପାରେ ଆମ ଦେଶ ପାଇଁ। କିଛି ରାଜନେତା ତ ହଦ ପାର କରିଗଲେଣି, କହିଲେଣି ଯେ ଇଣ୍ଡିଆ ନାଁ ହେଉଛି ଗୋଟେ ଗାଳି ଯାହାକୁ ଇଂରେଜମାନେ ଦେଇଛନ୍ତି। ଏକଥା ମୁଁ କହୁନି ଆଜ୍ଞା, ଜଣେ ରାଜନେତା, ଜଣେ ବିଜେପିର ସାଂସଦ ହରନାଥ ସିଂ ଯାଦବ ଏକଥା କହିଛନ୍ତି। ଆଉ ଜଣେ ସାଂସଦ ବିଜେପିର କହୁଛନ୍ତି, ଅନୁରାଗ ଠାକୁର, ଯିଏକି କ'ଣ କହୁଛନ୍ତି ନା ଏସବୁ ହେଉଛି ର୍ୟୁମର, ଇଣ୍ଡିଆର ନାଁ ବଦଳିବ ନାହିଁ। ଯଦି ବଦଳିବ ନାହିଁ, ଏଭଳି ର୍ୟୁମର କାହିଁକି ଆସିଲା? ଲୋକମାନଙ୍କ ଭିତରେ ଏଭଳି ପ୍ରତିକ୍ରିୟା କାହିଁକି ସୃଷ୍ଟି ହେଲା? ସତରେ କ'ଣ ଦେଶର ନାଁ ବଦଳିବ? ଯେ ବାସ୍ତବିକ ଦେଶର ନାଁ କ'ଣ? ଏ ଭିତରେ କ'ଣ ରହସ୍ୟ ରହିଛି? କ'ଣ ଚାହୁଁଛି ବିଜେପି? ବାସ୍ତବିକତା କ'ଣ? ଲୋକଙ୍କୁ କାହିଁକି ଭ୍ରମିତ କରାଯାଉଛି? ବାସ୍ତବିକ ଆମେ ଦେଶର ନାଁ ଜାଣିବା ଯେ ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି ଦେଶର ନାଁ କ'ଣ, କିନ୍ତୁ ଯେଉଁମାନଙ୍କ ମନରେ ଡାଉଟ୍ ଅଛି, ନିଶ୍ଚିତ ଭାବରେ ଆମେ କ୍ଲିଅର୍ କରିଦେବା। ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫାର୍ଷ୍ଟ ଆର୍ଟିକିଲର ପ୍ରଥମ ଲାଇନ୍ କ'ଣ? "India, that is Bharat, shall be union of states." ଯଦି ଏଇଟା ହେଉଛି ଆମର ଇଂରାଜୀ ଅନୁବାଦ, ଯଦି ହିନ୍ଦୀର ଅନୁବାଦ ଦେଖିବା, ଭାରତ ଇଣ୍ଡିଆ, ଭାରତ ଅର୍ଥାତ୍ ଇଣ୍ଡିଆ जो कि राज्यों का संघ होगा। କନଷ୍ଟିଟ୍ୟୁସନକୁ ଦେଖିବେ, ସେଠି ଲେଖା ହେଇଛି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଇଂରାଜୀରେ ଏବଂ ଯଦି ଆମେ ହିନ୍ଦୀରେ ଦେଖିବା, ଭାରତ କା ସମ୍ବିଧାନ। ପରେ ଯେଉଁ ମହାପୁରୁଷମାନେ ଆମକୁ ସମ୍ବିଧାନ ଦେଇକି ଯାଇଛନ୍ତି, ସେମାନେ ଦୁଇଟି ନାମକୁ ସମ୍ବିଧାନରେ ବ୍ୟବହାର କରିଛନ୍ତି। କ'ଣ ନା ଭାରତ ଏବଂ ଇଣ୍ଡିଆକୁ। ଯଦି ଆମେ ଦେଖିବା, ଭାରତ ଶବ୍ଦର ବ୍ୟବହାର କେତେବେଳେ କରାଯାଉଛି ହିନ୍ଦୀରେ? ଯେତେବେଳେ ଦେବନାଗରୀ ସ୍କ୍ରିପ୍ଟକୁ ବ୍ୟବହାର କରାଯାଉଛି ଏବଂ ଇଣ୍ଡିଆ ଯେତେବେଳେ ଲେଖା ହେଉଛି, ସେତେବେଳେ ଇଂରାଜୀ ବ୍ୟବହାର କରାଯାଉଛି। ତେଣୁ ମହାପୁରୁଷମାନେ ଭାବିଚିନ୍ତି ଭାରତର ନାମକୁ ଦୁଇଟି ନାମ ଦିଆଯାଇଛି, ଯାହା ଗ୍ରହଣୀୟ ଏବଂ ସେମାନେ ଦେଇକି ଯାଉଛନ୍ତି ଏବଂ ଏଇଟା ସଠିକ୍। କିନ୍ତୁ ଯଦି ଦେଖିବା ନା, ଭାରତୀୟ ସମ୍ବିଧାନରେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଇଣ୍ଡିଆକୁ ବହୁବାର ବ୍ୟବହାର କରାଯାଇଛି। Article 52, the President of India. Article 63, the Vice President of India. Article 124, the Supreme Court of India. ଦେଖିବା, ଇଣ୍ଡିଆ ଶବ୍ଦକୁ ଆମ ସମ୍ବିଧାନରେ 900ରୁ ଉର୍ଦ୍ଧ୍ୱବାର ବ୍ୟବହାର କରାଯାଇଛି। ଏହା ବ୍ୟତୀତ ଆମେ ଯଦି ଦେଖିବା, ଦେଶର ଯେତେକ ବୁନିୟାଦୀ ଇନଷ୍ଟିଟ୍ୟୁସନ୍ ଏବଂ ଅର୍ଗାନାଇଜେସନ୍ ମାନ ରହିଲେ, ସେମାନେ ମଧ୍ୟ ଇଣ୍ଡିଆ ଶବ୍ଦମାନ ସେଥିରେ ବ୍ୟବହାର କରାଯାଇଛି। Indian Navy, Indian Army, Indian Administrative Service, ଏଭଳି ବିଭିନ୍ନ ଅର୍ଗାନାଇଜେସନ୍ ଏବଂ ଇନଷ୍ଟିଟ୍ୟୁସନ୍ ମାନ ଅଛି, ଯେଉଁଥିରେ ବ୍ୟବହାର କରାଯାଇଛି ଇଣ୍ଡିଆ ନାମକୁ ଏବଂ ଯାହାକୁ ନେଇ ଆମେ ଗର୍ବାନ୍ୱିତ କରୁ ଏବଂ ଯାହାର ନାମକୁ ନେଇ ଆମେ ଦେଶ ବିଦେଶରେ ଆଜି ପରିଚୟ ପାଇଛୁ। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯାହାର ନାମକୁ ନେଇ ଆଜି ଆମେ, ଯେଉଁ ଇସ୍ରୋକୁ ନେଇ ଆଜି ଆମେ ଚନ୍ଦ୍ରରେ ପହଞ୍ଚିଛେ, ଇଣ୍ଡିଆ ନାମକ ପରିଚୟ ଦେଇଛେ, ବିଶ୍ୱବାସୀ ଆମକୁ ଜାଣିଛି ଇଣ୍ଡିଆ ଭାବରେ, ଆଜି ସେଇ ଇଣ୍ଡିଆକୁ ବଦନାମ କରିବାକୁ, ଗାଳି ଦେବାକୁ ପଛଉନାହାନ୍ତି କାହିଁକି ବିଜେପି? ସ୍ପଷ୍ଟ ହେଇଯାଉଛି ଯେ ଯେତେବେଳେ ଆମେ ଇଂରାଜୀ ବ୍ୟବହାର କରୁଛୁ, ଇଣ୍ଡିଆ ନାମ ଲେଖୁଛୁ ଏବଂ ଯେତେବେଳେ ହିନ୍ଦୀ ବ୍ୟବହାର କରୁଛୁ, ସେତେବେଳେ ଆମେ ଭାରତ ଶବ୍ଦକୁ ବ୍ୟବହାର କରୁଛେ। କିନ୍ତୁ ଯଦି ଦେଖିବା, ଏମିତି ଦୁଇଟି ଶବ୍ଦ ଥିବା ଦେଶ କୌଣସି ଅଜୁବା ନୁହେଁ, କାରଣ ଏମିତି ବି ବହୁ ଦେଶ ଅଛି ଯାହାର ଦୁଇଟି ନାଁ ଅଛି। ନିଜ ଦେଶର ନାଁ ଯେଉଁଟାକି ନିଜ ଭାଷାରେ ଲେଖାଯାଉଛି ଏବଂ ଆଉ ଗୋଟିଏ ଯେଉଁଟାକି ଇଂରାଜୀରେ ଲେଖାଯାଉଛି, ତାର ଅଲଗା ନାଁ ରହୁଛି। ତେଣୁ ଆମେ ଯଦି ଦେଖିବା, ଜାପାନକୁ ଦେଖିବା, ଜାପାନର ଗୋଟେ ନାଁ ଅଛି ଯେଉଁଟାକି ନିପୋ ଭାବରେ ପରିଚିତ ଏବଂ ଚାଇନାର ବି ଗୋଟେ ନାଁ ଅଛି ଯେଉଁଟାକି ଜଙ୍ଗୁଓ ଭାବରେ ପରିଚିତ। ଯଦି ଆପଣ ଦେଖିବେ, ଆପଣ କେବେ ନିପୋକୁ ଜାଣିଛନ୍ତି ନା ଜଙ୍ଗୁଓକୁ ଜାଣିଛନ୍ତି? ଆପଣ ଜାଣିଛନ୍ତି ଜାପାନକୁ ଏବଂ ଚାଇନାକୁ ଜାଣିଛନ୍ତି। କିନ୍ତୁ ଆମେ ଯଦି ଭାରତ କଥା କହିବା ଆଉ ଇଣ୍ଡିଆ କଥା କହିବା, ସେମିତି ଭେଦଭାବ ଆସିବ। ଯେମିତି ଚାଇନାକୁ ଆପଣ ଚାଇନା କହିଲେ ଜାଣିପାରୁଛନ୍ତି, କିନ୍ତୁ ଜୋଙ୍ଗୋ କହିଲେ ଜାଣିପାରୁନାହାନ୍ତି। ଜାପାନକୁ ନିପୋ କହିଲେ ଆପଣ ଜାଣିପାରୁନାହାନ୍ତି ଯେ। ତାହେଲେ ସେ ଭାରତ କଥାକୁ ଯଦି ଦେଖିବା, କମ୍ପାରିଜନଲି ଏକା ଅର୍ଥ ହିଁ ବାହାରୁଛି।
ଗୋଟିଏ ଦେଶରେ ଦୁଇଟି ନାଁ ବ୍ୟବହାର କରିବା ଭାଷାଗତ ଦୃଷ୍ଟିରୁ ଇଂରାଜୀରେ ଲେଖିଲେ ଇଣ୍ଡିଆ ଏବଂ ହିନ୍ଦୀରେ ଲେଖିଲେ ଭାରତ ଲେଖାଯାଉଛି। କିନ୍ତୁ ସେମିତି ଯଦି ଉଦାହରଣ ନେବା, ବହୁ ଗୁଡ଼ିଏ ଦେଶ ଅଛି ଯାହାର ଦୁଇଟି ନାଁ ରହିଛି, ଯେମିତିକି ଚାଇନାର ଜୋଙ୍ଗୋ ଏବଂ ଜାପାନର ନିପୋ। ଆପଣ କେବେ ଜାଣିଛନ୍ତି ଜାପାନର ଅନ୍ୟ ନାମ ନିପୋ ବୋଲି, ଯାହାକି ତାଙ୍କ ଭାଷାରେ ବ୍ୟବହାର କରାଯାଏ? ଯେମିତି ଆମ ହିନ୍ଦୀରେ ଭାରତ ଲେଖାଯାଉଛି ଏବଂ ଇଂରାଜୀରେ ଇଣ୍ଡିଆ ଲେଖାଯାଉଛି, ସେମିତି ଜାପାନର ଜାପାନ ଲେଖା ହେଉଛି ଇଂରାଜୀରେ ଏବଂ ତାଙ୍କ ଭାଷାରେ ଲେଖା ହେଉଛି ନିପୋ। ଦେଖିବା ଏଇ ନିପୋ ଆଉ ଜୋଙ୍ଗୋ ଯେ ଯେମିତି ଆମର ଇଂରାଜୀରେ ଉଚ୍ଚାରଣ କଲାପରେ ଏହାର ଯେଉଁ ଉଚ୍ଚାରଣ ସ୍ପଷ୍ଟ ବା ଠିକ୍ ଆସିବନି। କାରଣ ଯେମିତି ଆମେ ଭାରତକୁ ଦେଖିବା, ଭାରତକୁ କିଏ ଭରତ ପଢ଼ିପାରନ୍ତି, ଭାରତ ପଢ଼ିପାରନ୍ତି, ଏମିତି ବିଭିନ୍ନ ଭାବରେ ପଢ଼ିପାରନ୍ତି। ସେମିତି ଜାପାନକୁ ମଧ୍ୟ ଯେମିତି ତାଙ୍କର ନିପୋ ଅଛି ଏବଂ ଜୋଙ୍ଗୋ ଚାଇନାର ଅଛି, ସେମିତି ଗୋଟେ ଭିନ୍ନ ଧରଣର ପଢ଼ିବେ। ଯେତେବେଳେ ଆପଣଙ୍କ ସାମ୍ନାରେ ଭାରତ ନାଁକୁ କିଏ ଭରତ ପଢ଼ିବ, ଆପଣଙ୍କୁ କେମିତି ଲାଗିବ? ସେମିତି ମହାପୁରୁଷମାନେ ଭାବିଚିନ୍ତିକି ଇଂରାଜୀରେ ଇଣ୍ଡିଆ ଏବଂ ହିନ୍ଦୀରେ ଭାରତ ନାଁକୁ ସ୍ପଷ୍ଟ କରିଛନ୍ତି ଏଇଠି। ତେଣୁ ଏଇ ଯେଉଁ ଭେଦଭାବକୁ ଦେଖିବାକୁ ଗଲେ ଏହା ସଠିକ୍ ରହିଛି, ଯେଉଁଟା କୌଣସି ଅସୁବିଧା ରହିନାହିଁ ଇଣ୍ଡିଆ ନାମ ଏବଂ ହିନ୍ଦୀ ଭାରତ ନାମରେ। ଯେ ଗୋଟିଏ ଦେଶର ଦୁଇଟି ନାଁ ଥିବା ଦେଶ ବହୁ ଅଛନ୍ତି ଏମିତି ଯାହାର ଦୁଇଟି ନାଁ ଅଛି। ସେମିତି ଯଦି ଜର୍ମାନୀକୁ ଦେଖିବା, ଜର୍ମାନୀକୁ ତାଙ୍କ ନିଜ ଭାଷାରେ ଡଚ୍ ଲ୍ୟାଣ୍ଡ କୁହାଯାଏ। ତାହେଲେ ଯଦି ଦେଖିବା ଇଣ୍ଡିଆକୁ ଆମର ଇଂରାଜୀରେ ଇଣ୍ଡିଆ କୁହାଯାଏ, ସେମିତି ତାଙ୍କର ଇଂରାଜୀରେ ଜର୍ମାନୀ କୁହାଯାଏ, କିନ୍ତୁ ତାଙ୍କ ଭାଷାରେ ଡଚ୍ ଲ୍ୟାଣ୍ଡ କୁହାଯାଏ। ଗୋଟିଏ ଦେଶର ଦୁଇଟି ନାଁ ଥିବା ଦେଶ, ଯେଉଁଟାକି ଇଂରାଜୀରେ ମଧ୍ୟ ବ୍ୟବହାର ହୁଏ ଏବଂ ତାଙ୍କ ନିଜ ଭାଷାରେ ବ୍ୟବହାର ହୁଏ। ଯଦି ଜର୍ମାନୀର ଉଦାହରଣ ନେବା, ଜର୍ମାନୀ ତାଙ୍କ ନିଜ ଭାଷାରେ ଲେଖନ୍ତି ଡଚ୍ ଲ୍ୟାଣ୍ଡ ଏବଂ ପାସପୋର୍ଟ ଆପଣମାନେ ଦେଖିଥିବେ, ଜର୍ମାନୀର ଲେଖା ରୁହେ କ'ଣ ନା ଇଂରାଜୀରେ ଲେଖିଲା ବେଳେ ସେମାନେ ଲେଖନ୍ତି ରିପବ୍ଲିକ୍ ଅଫ୍ ଜର୍ମାନୀ ଏବଂ ତାଙ୍କ ନିଜ ଭାଷାରେ କ'ଣ ଲେଖନ୍ତି? ବୁଣ୍ଡେସ୍ ରିପବ୍ଲିକ୍ ଡଚ୍ ଲ୍ୟାଣ୍ଡ। ସେମିତି ଆମ ଭାରତରେ ବା ଇଣ୍ଡିଆରେ କ'ଣ ଲେଖାଯାଏ ନା ରିପବ୍ଲିକ୍ ଅଫ୍ ଇଣ୍ଡିଆ ଏବଂ ହିନ୍ଦୀରେ ଲେଖାଯାଏ ଭାରତ ଗଣରାଜ୍ୟ। 2016 ମସିହାରେ ସୁପ୍ରିମକୋର୍ଟରେ ଏକ PIL file କରାଯାଇଥିଲା ଯେ ଇଣ୍ଡିଆ ନାଁକୁ ହଟାଯାଇ ଭାରତ କରାଯାଉ। ସେତେବେଳେ ବିଜେପି ସରକାର, ମୋଦି ସରକାର ବିରୋଧ କରିଥିଲେ ଏବଂ ଏହାର ଦୃଢ଼ ନିନ୍ଦା କରିଥିଲେ ଏବଂ ଏହା ବିପକ୍ଷରେ ଠିଆ ହେଇଥିଲେ। ଠିକ୍ ତାର 4 ବର୍ଷ ପରେ ମଧ୍ୟ ଏଇଭଳି ଆଉ ଏକ PIL file କରାଯାଇଥିଲା ସୁପ୍ରିମକୋର୍ଟରେ। ତାକୁ ସୁପ୍ରିମକୋର୍ଟ ନେବା ପାଇଁ ମନା କରିଦେଇଥିଲେ, SC Bobde ତାକୁ ନେବା ପାଇଁ ମନା କରିଦେଇଥିଲେ। ସେତେବେଳେ ବିଜେପି ଏହି ଯେଉଁ ଇଣ୍ଡିଆ ନାଁକୁ ପରିବର୍ତ୍ତନ କରିବାକୁ ବିରୋଧ କରୁଥିଲେ ଏବଂ ଏହା ସପକ୍ଷରେ ଠିଆ ହେଉଥିଲେ ଯେ ଇଣ୍ଡିଆ ନାଁ ନ ହଟାଯାଉ ବୋଲି। ସେତେବେଳର ଯିଏ ଚିଫ୍ ଜଷ୍ଟିସ୍ ଥିଲେ, ସେ ଏକଥା କହିଥିଲେ ଯେ "Bharat and India are the both names given in the Constitution. India is already called Bharat in the Constitution." ଏହା ଦୁଇଟି ନାଁ ଦେଶର ଯାହାକି ସମ୍ବିଧାନରେ ବ୍ୟବହାର କରାଯାଇଛି ଏବଂ ବିଜେପି ଏହା ସପକ୍ଷରେ ମଧ୍ୟ ଥିଲା ଏବଂ ଦୃଢ଼ ଭାବରେ ଠିଆ ହେଇଥିଲା। କିନ୍ତୁ ଆମେ ଯଦି ଦେଖିବା ଯେ ସେତେବେଳେ ବିଜେପି ତା ସପକ୍ଷରେ ଥିଲେ, ଆଜି କାହିଁକି ତା ବିରୋଧରେ ଠିଆ ହେଉଛି? ଏଥିରେ ପ୍ରଶ୍ନ କେଉଁଠି ନା କେଉଁଠି ଉଙ୍କି ମାରୁଛି। ବଡ଼ ଦୁଃଖର ବିଷୟ, ଅପୋଜିସନ୍ ଯେତେବେଳେ ନିଜ ଆଲାଏନ୍ସକୁ ଇଣ୍ଡିଆ ନାଁ ରଖିଦେଲେ, ସେତେବେଳେ ବିଜେପିକୁ ମିର୍ଚି ଲାଗିଲା କେଉଁଠି ନା କେଉଁଠି, ଯାହାଫଳରେ ସେମାନେ ଦେଶର ନାଁକୁ ଗାଳି ଦେବାକୁ ପଛେଇଲେ ନାହିଁ। ତାହେଲେ ଯଦି ସେତେବେଳେ ଅପୋଜିସନ୍ ଆକୁ ଭାରତ ବି ରଖିଦେଇଥାନ୍ତେ, ତାହେଲେ ସେ ତାଙ୍କୁ ମଧ୍ୟ ନିନ୍ଦା କରିବାରେ ପଛେଇ ନଥାନ୍ତେ। ତେଣୁ ଦେଖନ୍ତୁ, ରାଜନେତା ରାଜନୀତି କରିବା ଆମେ ଜାଣିଛୁ, ତା ମାନେ ନୁହଁ ଦେଶର ନାଁକୁ ନେଇ ରାଜନୀତି କରିବେ, ଦେଶ ସହିତ ଖିଲବାଡ଼ କରିବେ, ଦେଶର ନାଁକୁ ହଟେଇ ଦେବା ପାଇଁ ଚେଷ୍ଟା କରିବେ ଏବଂ ତାକୁ ଘୃଣା ମନ୍ତବ୍ୟ ଦେବେ। ତେଣୁ ଏହା ଗୋଟେ ବଡ଼ ଦେଶଦ୍ରୋହୀ କାମଠାରୁ ଆଉ କୌଣସି ବଡ଼ କଥା ନୁହେଁ। କାରଣ ଯଦି ଦେଖିବା, ବିଜେପି ସବୁବେଳେ ସମସ୍ତଙ୍କର ଦେଶଦ୍ରୋହୀର ଆରୋପ ଲଗାଏ, କିନ୍ତୁ ଏତେ ବଡ଼ ଦେଶଦ୍ରୋହ କାମ କରୁଛନ୍ତି ବିଜେପି, ସବୁଠାରୁ ଲଜ୍ଜାଜନକ କଥା। ଯଦି ଦେଖିବା ଇଣ୍ଡିଆନ୍ ସିଟିଜେନସିପ୍ ଆକ୍ଟ ତା କଥା କହିବା, ଇଂରାଜୀ ପାଠପଢ଼ା କଥା କହିବା, ଇଣ୍ଡିଆନ୍ ସିଟିଜେନସିପ୍ ଆକ୍ଟ ବଳରେ ଯେଉଁଠି ବିଜେପି ପୁଣି ଥରେ ଆଣୁଥିଲା, ସେ ଆକ୍ଟକୁ ପରିବର୍ତ୍ତନ କରି କିଛି ନୂଆ କରିବା, କ'ଣ କରିବା ପାଇଁ ତା'ର ଯୋଜନା ଥିଲା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଇ ଆକ୍ଟକୁ ଦେଶରେ ପୁଣି ଲାଗୁ କରୁଥିଲେ। କିନ୍ତୁ ଏବେ ଇଣ୍ଡିଆ ନା ମିର୍ଚି ଲାଗୁଛି କହୁଛନ୍ତି, ତାଙ୍କୁ ସେ ବଦଳାଇ ଦେବା କଥା କହୁଛନ୍ତି। କିନ୍ତୁ ଇଣ୍ଡିଆନ୍ ସିଟିଜେନସିପ୍ ଆକ୍ଟ କଥା କୁହନ୍ତୁ, ଇଂରାଜୀ ଭାଷା କଥା କୁହନ୍ତୁ, କାହିଁକି ଆମେ ବ୍ୟବହାର କରିବା, ତାକୁ ବି ହଟେଇ ଦିଅନ୍ତୁ ବିଜେପି ସରକାର। ବିଜେପିକୁ ଇଣ୍ଡିଆ ନାଁରେ ମିର୍ଚି ଲାଗୁଛି, ଇଣ୍ଡିଆ ଗୋଟେ ବିଦେଶୀମାନଙ୍କର ଗାଳି, ତାହେଲେ ବିଜେପି ସରକାର କାହିଁକି ସେତେବେଳେ ରଖୁଥିଲେ Skill India, Make in India, Khelo India, Digital India? କାରଣ ତାଙ୍କର ବେସିକ୍ ମୁଦ୍ଦା ହେଉଛି ଯେ ଅପୋଜିସନ୍ ଆଲାଏନ୍ସ ଯାହାର ନାଁ ଇଣ୍ଡିଆ ରହିଛି, ତାକୁ ବିରୋଧ କରିବା। କାରଣ ଏଇ ଯେଉଁ ଇଣ୍ଡିଆ ଆଲାଏନ୍ସ ନାଁ ରଖିଛି, ସେଇଠି କେଉଁଠି ନା କେଉଁଠି ବିଜେପିକୁ ମିର୍ଚି ଲାଗୁଛି, ଯାହାଫଳରେ ସେ ଇଣ୍ଡିଆ ନାଁକୁ ବଦନାମ କରିବା ପାଇଁ ଚାହୁଁଛନ୍ତି। ଗୋଟେ ଅପୋଜିସନ୍ ନାଁକୁ ବଦନାମ କରିବେ କି ଭାରତର ନାଁକୁ ବଦନାମ କରିବେ, ସେ ଜାଣିପାରୁନାହାନ୍ତି, ପାଗଳ ହେଇଯାଇଛନ୍ତି। ବର୍ତ୍ତମାନ ଯଦି ଆମେ କହିବାକୁ ଯିବା, କାହିଁକି ଇଣ୍ଡିଆ ଲେଖୁଥିଲେ? ଯଦି ତାଙ୍କ ସେ ଜାଣିଥିଲେ ଯେ ନା ଏଇଟା ଭାରତଙ୍କ ଯେଉଁ ଇଂରେଜମାନଙ୍କ ଦ୍ୱାରା ଦେଇଥିବା ଏକ ଗାଳି, ତାକୁ ପରିବର୍ତ୍ତନ କରିଥାନ୍ତେ, କାହିଁକି ପରିବର୍ତ୍ତନ କଲେନି? ତାହେଲେ ଯଦି ଦେଖିବା, କୌଣସି ପ୍ରକାର ଏଠି ମାନେ ଦ୍ୱନ୍ଦ୍ୱ ନାହିଁ, ଏଠି ସ୍ପଷ୍ଟ ବାରି ହେଇଯାଉଛି। ଅପୋଜିସନ୍ ଆଲାଏନ୍ସ ହେଲା ପରେ ବିଜେପିକୁ ମିର୍ଚି ଲାଗିଛି, ଯାହାଫଳରେ ସେ ଇଣ୍ଡିଆ ନାଁକୁ ବଦନାମ କରିବାକୁ ପଛଉନି। ବଡ଼ ଦୁଃଖ ଲାଗେ, ବାରମ୍ବାର ବାରମ୍ବାର ଯେଉଁ ବିଜେପି ଅନ୍ୟ ଲୋକମାନଙ୍କୁ ଦେଶଦ୍ରୋହର ଆଖ୍ୟା ଦେଇ ଆସିଛି, ଆଜି ସବୁଠାରୁ ବଡ଼ ଦେଶଦ୍ରୋହୀର କାମ ୟାଠୁ ଆଉ କ'ଣ ହେଇପାରେ? ଆପଣମାନେ ଚିନ୍ତା କରନ୍ତୁ। ଦେଶର ନାଁକୁ ଗାଳି କହିବା, ଦେଶର ନାଁକୁ ବଦଳେଇବା, ମାନେ 76 ବର୍ଷ ପରେ ୟାଠୁ ବଡ଼ ଆଉ ଦୁଃଖଦ ଖବର କ'ଣ ହେଇପାରେ ଦେଶବାସୀଙ୍କ ପାଇଁ? ଆପଣମାନେ ଯେଉଁମାନେ ବି ବିଜେପିରେ ଅଛନ୍ତି, ହୁଏତ ଆପଣମାନଙ୍କୁ ଲାଗିପାରେ, ରାଗ ଲାଗିପାରେ, କିନ୍ତୁ ବାସ୍ତବିକ ଭାବିବାର ସମୟ ଆସିଛି। କ'ଣ ଆପଣ କେବେ ଖେଳ ଦେଖିକି ଯେତେବେଳେ ଯାଆନ୍ତି ଖେଳ ଦେଖିବାକୁ, ଷ୍ଟାଡ଼ିୟମରେ ହଉ ଘରେ ଦେଖନ୍ତି, ଇଣ୍ଡିଆ ଇଣ୍ଡିଆ ଚିଲନ୍ତି, ସେତେବେଳେ କ'ଣ ଆପଣଙ୍କୁ ଘୃଣା ଲାଗୁଥିଲା ଇଣ୍ଡିଆ ପ୍ରତି? କ'ଣ ଆଗରୁ ଆପଣଙ୍କ ମନରେ ଘୃଣା ଥିଲା? ତାହେଲେ ଏଇଠି କାହାର ବସ୍ତ୍ରରୁ, କାହାର ପୋଷାକରୁ, ପରିଧାନରୁ, କାହାର ଭାଷଣରୁ ମତିଭ୍ରଷ୍ଟ ହୋଇଯାଆନ୍ତୁନି। ବାସ୍ତବିକ ମୁଦ୍ଦା ଦେଖନ୍ତୁ, ସତ୍ୟତା କ'ଣ ରହିଛି ଦେଖନ୍ତୁ, ବିଚାର କରିକି ନିଷ୍ପତ୍ତି ନିଅନ୍ତୁ। କେବେ ବି ଅନ୍ଧ ଭାବରେ କୌଣସି ଜିନିଷକୁ ଗ୍ରହଣ କରନ୍ତୁ ନାହିଁ।